ନକ୍ସଲଙ୍କ ହାତରେ ପ୍ରାୟ 7000 କୋଟିର ଅଚଳ ଟଙ୍କା। ପୁରୁଣା ନୋଟ୍ ବଦଳାଇବାକୁ ବ୍ୟାକୁଳ ଲାଲବାହିନୀ। ଟଙ୍କା ବଦଳ ପାଇଁ ମାଧ୍ୟମ ସାଜିଛନ୍ତି ନିରୀହ ଆଦିବାସୀ। ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଆକ୍ସନକୁ ଆସିଯାଇଛି ପୋଲିସ। ସୁକମାରେ ବସିଛି ଓଡ଼ିଶା ଓ ଛତିଶଗଡ଼ ପୋଲିସର ସମନ୍ୱୟ ବୈଠକ। ବସ୍ତର ଆଇଜି ଓ ମାଲକାନଗିରି ଏସ୍ପିଙ୍କ ସହ ରଣନୀତି ପ୍ରସ୍ତୁତ କରିଛନ୍ତି ବରିଷ୍ଠ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ମାଓବାଦୀଙ୍କ ପାଖରେ ଥିବା କଳା ଟଙ୍କା ଯେପରି ବଜାରକୁ ନ ଆସେ, ତା ଉପରେ ତିଆରି ହୋଇଛି ନକ୍ସା। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଉପରେ ବ୍ୟାନ୍ ଲାଗିବା ପରେ ଅଡୁଆରେ ପଡ଼ିଛନ୍ତି ମାଓବାଦୀ। ପାଖରେ ଥିବା କୋଟି କୋଟି ଟଙ୍କା ଅଚଳ ହୋଇପଡ଼ିଛି। ଆଉ ଅଚଳ ନୋଟକୁ ନେଇ ଜଙ୍ଗଲରେ ଘୁରି ବୁଲୁଛନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଟଙ୍କା ବଦଳ ପାଇଁ ଆଦିବାସୀଙ୍କୁ ସଜାଇଛନ୍ତି ମୋହରା। ନିରୀହ ଲୋକଙ୍କୁ ଭୟଭୀତ କରି ପଠାଉଛନ୍ତି ବ୍ୟାଙ୍କ। ବାଧ୍ୟ କରୁଛନ୍ତି ଅଚଳ ନୋଟକୁ ସଚଳ କରିବା ପାଇଁ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ଏଭଳି କିଛି ଦୃଶ୍ୟ। ସେପଟେ ପୋଲିସ ବିଶ୍ୱାସ କରୁଛି, ନକ୍ସଲ ଲୁଚାଇଥିବା ଟଙ୍କା ନଷ୍ଟ କରାଗଲେ ସଂଗଠନ ଆହୁରି ଦୁର୍ବଳ ହୋଇଯିବ।
ବ୍ୟାଙ୍କ ଗୁଡ଼ାକୁ ସେନ୍ସିଟାଇଜ୍ କରାଯିବ ଆଣ୍ଡ ଏଣ୍ଟର ଏରିଆରୁ ଯଦି କିଛି ହେଭି ଆମାଉଣ୍ଟ ଡେପୋଜିଟ୍ ହୁଏ, ତ ବ୍ୟାଙ୍କ ମ୍ୟାନେଜର ମାନେ କନସର୍ନ ପୋଲିସ ଷ୍ଟେସନକୁ ବା ଏସ୍ପିଙ୍କୁ ଜଣାଇବେ ବୋଲି ବି ଡିସ୍କସନ୍ ହେଇଥିଲା। ସେ ଦ୍ୱାରା ଆମେ ସବୁ ବ୍ୟାଙ୍କ ମ୍ୟାନେଜରକୁ ଆକର୍ଡିଂଲି ସେନ୍ସିଟାଇଜ୍ କରିଦେଇଛୁ।
ଅକ୍ଟୋବର 24 ପଣସପୁଟ ଏନକାଉଣ୍ଟର ପରେ ଭୁଷୁଡ଼ି ପଡ଼ିଛି ମାଓ ସଂଗଠନ। ମାଓ ଅଧ୍ୟୁଷିତ ଅଞ୍ଚଳରେ ହରାଇଛି ତାର ପ୍ରଭାବ। ଏବେ ପାଖରେ ଥିବା ଟଙ୍କା ଅଚଳ ହୋଇପଡ଼ିଛି, ଆଉ ଅଚଳ ହୋଇପଡ଼ିଛି ମାଓ ନେଟୱାର୍କ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।